ଭୁବନେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ସବୁବେଳେ ନିଆରା କାର୍ଯ୍ୟକ୍ରମ କରି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ରତା ବଜାଇ ରଖିଛି। ଟ୍ରଷ୍ଟ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଧରାଧରପୁର ପଞ୍ଚାୟତର ବଡ଼ବାଗ ଗାଁ ଆଦିବାସୀ ସାହିରେ ଆଲୋକୀକରଣର ସୁବିଧା ନାହିଁ। ରାତ୍ରି ହେଲେ ଅନ୍ଧାରରେ ଏହି ପରିବେଶ। ଏହା ଦେଖି ଟ୍ରଷ୍ଟର ପ୍ରତିଷ୍ଠାତା ଶୁଭକାନ୍ତ ସାମଲ ଏବଂ ତାଙ୍କ କାର୍ଯ୍ୟକର୍ତ୍ତା ଆଦିବାସୀ ସାହିରେ ଆଲୋକୀକରଣ ସୁବିଧା କରିବା ସହିତ ଶୁଖିଲା ଖାଦ୍ୟ, ପନିପରିବା ଏବଂ ବସ୍ତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତିଷ୍ଠାତା ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ସସ୍ମିତା ସାମଲ, ସୁପ୍ରଭା ସାହୁ, ଅଭିବସା ତ୍ରିପାଠୀ, ରାଜଶ୍ରୀ ଦାସ, ଲିଳିମା ବେହେରା, ପ୍ରୀତମ ମିଶ୍ର, ସାନଭି ପ୍ରିୟା ସାମଲ, ପୁଷ୍ପଲତା ରାଉଳ, ସୁଶାନ୍ତ ପଟ୍ଟନାୟକ, ବିଦ୍ୟାଶ୍ରୀ, ସସ୍ମିତା ମହାରଣା, ସୁଧାଂଶୁ ନାୟକ, ମାନସ ଥାଟୋଇ, ବିପିନ କୁମାର ସାହୁ, ପ୍ରଶାନ୍ତ ନାୟକ, ଗଗନ ବିହାରୀ ପାଇଟାଳ, ଦେବବ୍ରତ ଷଡ଼ଙ୍ଗୀ, ସୁବ୍ରତ ସେଠୀ ଏବଂ ଜଗତସିଂହପୁରର ସୁନାମଧନ୍ୟ କବି, ଲେଖକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ତ୍ରିପାଠୀ ଓ ମନୋରମା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।